ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ବନେଇବା ଖ୍ରୀଷ୍ଟମାସ ପାଇଁ ଗୋଟିଏ ସୁନ୍ଦର କେକ୍। ଖ୍ରୀଷ୍ଟମାସ ପାଇଁ ନୁହେଁ, ଆମେ ଯେବେ ବି ଯେତେବେଳେ ବି ଚାହିଁବା କେକ୍ଟିକୁ ବନେଇ ପାରିବା, କେବଳ ଯେ ଖ୍ରୀଷ୍ଟମାସ ପାଇଁ ନୁହେଁ। ଆଉ କେକ୍ଟି ଭରପୁର ଅଛି ଆମର ଡ୍ରାଏ ଫ୍ରୁଟ୍ସରେ, ଆଉ ଫ୍ରୁଟ୍ସ ବି ଦିଆହେଇଛି। ତ ଚାଲନ୍ତୁ ଦେଖିବା ଏଇ ସୁନ୍ଦର କେକ୍ଟି ମୁଁ କେମିତି ବନଉଛି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଜାଗାରେ ଅରେଞ୍ଜର ଜୁସ୍ କାଢ଼ିକି ରଖିଦେଇଛି। ଏଠି ମୁଁ 2ଟା କମଳା ନେଇଥିଲି, ତା'ର ରସକୁ ବାହାର କରିକି ରଖିଦେଇଛି। ଆଉ ଏଇଠି କେତେ ସାରା ଡ୍ରାଏ ଫ୍ରୁଟ୍ସ ନେଇଛି ଦେଖନ୍ତୁ। ଏଇଠି ଆଲମଣ୍ଡ ନେଇଛି, ଆଉ କାଜୁ ନେଇଛି, ଚେରି ନେଇଛି, ଆଉ କିସମିସ୍ ନେଇଛି, ଆଉ ଆମର ଟୁଟି ଫୁଟି ନେଇଛି, ଆଉ ଡେଟ୍ସ ନେଇଛି, ଆଉ ଏତିକି ନେଇଛି। ତ ପ୍ରଥମେ ଆମେ ୟାକୁ କ'ଣ କରିବା, ସବୁକୁ ଅରେଞ୍ଜ ଜୁସ୍ରେ ଭିଜେଇକି 3ରୁ 4 ଘଣ୍ଟା ରଖିଦେବା। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନଥିବ 3ରୁ 4 ଘଣ୍ଟା ରଖିବା ପାଇଁ, ତାହେଲେ ଆପଣମାନେ ତାକୁ 2 ଘଣ୍ଟାରେ ବି କାମ ଚଳେଇ ପାରିବେ। 2 ଘଣ୍ଟା କିନ୍ତୁ ୟାକୁ ଟିକେ ଦରକାର, ଯେମିତିକି ଆମର ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଅରେଞ୍ଜ ଜୁସ୍କୁ ସୋକ୍ କରିନେବ, ତାହେଲେ ଯାଇକି ଏଇଟା ବହୁତ ବଢ଼ିଆ ହିଁ ବନିବ। ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ପ୍ରଥମେ ଟିକ୍ ଟିକ୍ କରିକି କାଟି ନେବେ, ତାପରେ ଯାଇକି ସୋକ୍ କରିବେ, କିନ୍ତୁ ମୁଁ ପରେ କାଟି ଦେଇଥିଲି ତାକୁ। ତ ଚାଲନ୍ତୁ ୟାକୁ ଏବେ ଆମେ 3-4 ଘଣ୍ଟା ପାଇଁ ଏମିତି କଭର୍ କରିକି ରଖି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଦେଖନ୍ତୁ, ଏଠି ମୁଁ ଗୋଟିଏ ଜାଗା ନେଇଯାଇଛି ଆଉ ଗୋଟିଏ ଛଣା ନେଇଯାଇଛି। କେକ୍ରେ ପ୍ରଥମ କଥା ହେଉଛି, ଆପଣ ଯାହା ବି ନେବେ ଛାଣିକି ନେବେ, ନହେଲେ ତା ଦେହରେ ଯେଉଁ ଯାହା ବି ମୁଣ୍ଡା ମୁଣ୍ଡା ହେଇକି ଯାହା ବି ରହିଯାଇଥିବ, ସେଇଟା କେକ୍କୁ ଫୁଲିବା ପାଇଁ ଜମା ବି ଦେବନି। ତ ସେଥିପାଇଁ ମୁଁ ପ୍ରଥମେ କେକ୍ ପାଇଁକା ମଇଦା ନେଇଯାଇଥିଲି। ଏଠି ମୁଁ 1.5 କପ୍ ମଇଦାକୁ ମୁଁ ଏଇଠି ଛାଣିକି ନେଇଯାଇଛି। ଯଦି ଆପଣ ଚାହିଁବେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ସେଇ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ନେବେ। ଆଉ ଆମର ଖ୍ରୀଷ୍ଟମାସ କେକ୍ରେ, ମାନେ ପ୍ଲମ୍ କେକ୍ ଏଇଟାକୁ କୁହାଯାଏ, ତ ପ୍ଲମ୍ କେକ୍ରେ ଆମର ଅଧିକ ଡ୍ରାଏ ଫ୍ରୁଟ୍ସ ହିଁ ରହିବ। ଆପଣ ଆହୁରି ବି ଯାହା ବି ଆଡ଼୍ କରିବା ପାଇଁ ଚାହିଁବେ ଆଡ଼୍ କରିପାରିବେ। ତ ୟାକୁ ଏବେ ମଇଦାକୁ ମୁଁ ଛାଣିକି ରଖିଦେଲି। ଏବେ ଦେଖନ୍ତୁ, ମୁଁ ଗୋଟିଏ କଡ଼େଇ ବସେଇ ନେଇଛି। କଡ଼େଇରେ ଏଇଠି ମୋର ଚିନିକୁ ମୁଁ କ୍ୟାରାମେଲ୍ କରିବି। ତ ଚିନିକୁ ମୁଁ କ୍ୟାରାମେଲ୍ କରିବା ପାଇଁ ଦେଖନ୍ତୁ, ହାଫ୍ କପ୍ରୁ ଆଉ ଟିକେ ଅଧିକା ଚିନି ନେଇଥିଲି। ଏତେ ମିଠା ବି ଭଲ ନୁହଁ, କାହିଁକିନା ଆମର ଫ୍ରୁଟ୍ସରେ ମିଠା ଅଛି ଆଉ କମଳା ଜୁସ୍ ବି ଆମର ମିଠା, ତ ସେଥିପାଇଁ ମୁଁ ଟିକେ କମ୍ ଚିନି ନେଇଥିଲି। ୟାକୁ ଆମେ ଏବେ ବହୁତ ଭଲରେ ଘାଣ୍ଟିବା। ବହୁତ ବଢ଼ିଆ ସେ ଘାଣ୍ଟି ଦେଲା ପରେ ସେଇଟା ଆମର କ୍ୟାରାମେଲ୍ ହେବ। ତ ତାକୁ ମୁଁ କ୍ୟାରାମେଲ୍ ପାଇଁ ବସେଇ ଦେଇଛି। ଏପଟେ ଦେଖନ୍ତୁ, ମୁଁ ତେଲ ନେଉଛି। ତେଲ ମୁଁ ଏଇଠି ହାଫ୍ କପ୍ରୁ ବି କମ୍ ନେଉଛି। ଆପଣ ଚାହିଁଲେ ବଟର୍କୁ ମେଲ୍ଟ କରିକି ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଇଠି ତେଲ ନେଇଛି। ତେଲ ଏଥିରେ ମୁଁ ଆଡ଼୍ କରିଦେବା ପରେ ଦେଖନ୍ତୁ, ମୋର କେମିତି ଅରେଞ୍ଜ ଜୁସ୍କୁ ସୋକ୍ କରିନେଇଛି ସବୁତକ ଡ୍ରାଏ ଫ୍ରୁଟ୍ସ। ତ ତାକୁ ଏବେ ଆମେ ଏଇଥିରେ ଆଡ଼୍ କରିଦେବା। ଏଇ ଯେଉଁ ଆମର ବ୍ୟାଟର୍ ବନେଇବା, ସେଥିରେ ଆମେ ଆଡ଼୍ କରିକି ତାକୁ ବଢ଼ିଆ ସେ ମିକ୍ସ କରିଦେବା, କାହିଁକିନା ୟାକୁ ଆହୁରି ଟିକେ ଦରକାର। ବ୍ୟାଟର୍ଟା ଆମର ପୁରା, ମାନେ ବ୍ୟାଟର୍ର ଗୋଟେ କନସିଷ୍ଟାନ୍ସିଟା ହେବ ଯେମିତି ଟିକେ ଇଏ ହେବ, ଥିକ୍ ବେଶୀ ହେବନି କି ବେଶୀ ବି ପତଲା ହେବନି। ତ ଏପଟେ ଦେଖନ୍ତୁ, କ୍ୟାରାମେଲ୍ ହେବା ପାଇଁ ଯେଉଁ ଚିନିକୁ ମୁଁ ଛାଡ଼ିଥିଲି, ସେ ଏତିକି ବାଟ ପହଞ୍ଚିଛି। ଆଉ ୟାକୁ ଏବେ ଆମେ ଟିକେ ଫୁଟେଇବା। ତ ଏଇଠି କ'ଣ କରିବା, ଟିକେ ସମୟ ଆମର ମାନେ ଚିନି ପୁରାପୁରି ମେଲ୍ଟ ହେଇଗଲା ପରେ ଆମେ ସେଥିରେ ପାଣି ଆଡ଼୍ କରିବା। ପାଣି ଆଡ଼୍ କରିବା ବେଳେ ଟିକେ ସାବଧାନତାର ସହିତ ଆଡ଼୍ କରିବେ, ନହେଲେ ସେ ଫୁଟିକି ଆପଣଙ୍କ ଉପରେ ଆସିକି ଛିଟକିବ। ତ ଏବେ ଦେଖନ୍ତୁ, ମୁଁ ପାଣି ଆଡ଼୍ କଲି। ପାଣି ଆଡ଼୍ କରିକି ତାକୁ ବହୁତ ବଢ଼ିଆ ସେ ଗୋଳେଇବେ, ଯାହାଦ୍ୱାରା କି ଆମର ଚିନି ଯେଉଁ ମୁଣ୍ଡା ହେଇଯାଉଥିବ, ସେ ପୁରାପୁରି ବଢ଼ିଆ ସେ ମିକ୍ସ ହେଇଯିବ। ୟାକୁ ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଇଏ ଭଲସେ ଟିକେ ଫୁଟିଗଲା ପରେ ତାପରେ ଆମେ ୟାକୁ ଆମର ବ୍ୟାଟରରେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ଚିନିର ଯେଉଁ କ୍ୟାରାମେଲ୍ ପାଇଁ ଆମେ ବନେଇଥିଲେ, ସେଇଟା ଅଲରେଡ଼ି ଆମର ହେଇଗଲାଣି। ୟାକୁ ଏବେ ଆମେ କ'ଣ କରିବା, ଗୋଟେ ଜାଗାକୁ କାଢ଼ି ନେବା। ଗୋଟେ ଜାଗାକୁ କାଢ଼ି ସାରିବା ପରେ ୟାକୁ ଆମେ ଆମ ବ୍ୟାଟରରେ ମିଶାଇବା। ବ୍ୟାଟରରେ ଏକାବେଳେ ଜମା ବି ମିଶାଇବେନି, ଅଳ୍ପ ଅଳ୍ପ କରିକି ମିଶାଇବେ, ନହେଲେ ସେ ପୁରାପୁରି ଖରାପ ହେଇଯିବ, ଲମ୍ପସ୍ ହେଇଯିବ। ଆମର କେକ୍ ପାଇଁକା ବେଶୀ ଜରୁରୀ ଯେ ଯେମିତି ଲମ୍ପସ୍ ନ ହେବ। ଯଦି ମୁଣ୍ଡା ମୁଣ୍ଡା ବିଣ୍ଡା ବିଣ୍ଡା କିଛି ବି ରହିଯିବ ନା, ତାହେଲେ କେକ୍ ଫୁଲିବନି ବିଲକୁଲ ବି। ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ସବୁ ଯାହା ବି ଆମେ ପତଲା ଜିନିଷ ମିଶାଇବା, ତାକୁ ଅଳ୍ପ ଅଳ୍ପ କରିକି ମିଶାଇବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଅଳ୍ପ କ୍ଷୀର ନେଇଛି।
ମାନେ ହାଫ୍ କପ୍ରୁ ବି କମ୍। ଏଇଟା ଆପଣଙ୍କର ବ୍ୟାଟରକୁ ଦେଖିକି ହିଁ କ୍ଷୀରଟା ଦେବେ। କ୍ଷୀର ବେଶୀ ବି ଦେବେନି, ବେଶୀ ଦେଲେ ସେ ପୁଣି ପୁରା ପତଲା ହେଇଯିବ, ତ ସେଟା ବି ପ୍ରୋବ୍ଲେମ୍ କରିବ। ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ, ଦେଖନ୍ତୁ, କ୍ଷୀର ବି ବେଶୀ ଆମର ଦରକାର ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ତା ସହିତ ମିକ୍ସ କରୁଛି। ଆଉ ଆମର କ୍ୟାରାମେଲ୍ ଯେତିକି ମୁଁ ଦେଇ ଦେଇଥିଲି, କିନ୍ତୁ ପଛରେ ବି ଆଉ ଟିକେ ଦେବି। ୟାକୁ ଆମେ ବଢ଼ିଆ ସେ ଗୋଟେ ଡାଇରେକ୍ସନରେ ବି ମିକ୍ସ କରିବେ, ତାକୁ ଏପଟ ସେପଟ ଜମା ବି କରିବେନି। ଦେଖନ୍ତୁ, ଏଠି ଗୁଜୁରାତି ଗୁଣ୍ଡ ଦେଉଛି। ଏଠି ମୁଁ ଘରେ ଗୁଜୁରାତିକୁ ଗୁଣ୍ଡ କରିକି ଛେଚିକି ସାଙ୍ଗେ ସାଙ୍ଗେ ଗୁଣ୍ଡ ବନେଇକି ଦେଲି। ଆଉ ଏଇଠି ଦେଖନ୍ତୁ, ପ୍ଲମ୍ କେକ୍ରେ ଆପଣ ନିହାତି ଭାବରେ ଡାଲଚିନି ଗୁଣ୍ଡ ଦେବେ। ଡାଲଚିନି ଗୁଣ୍ଡଟା ମେନ୍ ଏଥିରେ। ତ ଡାଲଚିନି ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ ମୁଁ ଏଇଠି ଆଡ଼୍ କରିଦେଲି। ଏବେ ଦେଖନ୍ତୁ, ଆମେ ଦେବା ଆମର ଭ୍ୟାନିଲା ଏସେନ୍ସ। ଭ୍ୟାନିଲା ଏସେନ୍ସ ଆପଣଙ୍କୁ ମାର୍କେଟରେ ବହୁତ ସୁବିଧାରେ ମିଳିଯିବ, ଯେଉଁଠିକି ଆପଣଙ୍କର ରାସନ ଦୋକାନ, ସେଇଥିରେ ମିଳିଯିବ ଆପଣଙ୍କୁ ଏସେନ୍ସ ବଗେରା। ତ ୟାକୁ ଆମେ ବହୁତ ବଢ଼ିଆ ସେ ଗୋଳେଇବା। ଭ୍ୟାନିଲା ଏସେନ୍ସଟା ଆପଣଙ୍କୁ ଫ୍ଲେଭର୍ ଦେବ ଆଉ ବହୁତ ବଢ଼ିଆ ବାସ୍ନା ବି ହେବ, ଖାଇବା ପାଇଁ ଟେଷ୍ଟି ବି ଲାଗିବ। ୟାକୁ ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ପୁରାପୁରି ମିକ୍ସ କରୁଛି। ଆଉ ଟିକେ ମୋର ଦରକାର ହେଲା, ମାନେ ବ୍ୟାଟରଟାକୁ ଟିକେ ପତଲା କରିବା ପାଇଁ, ତ ମୁଁ ପୁଣି ଟିକେ କ୍ୟାରାମେଲ୍ ଦେଇଥିଲି। ଯଦି ଆପଣଙ୍କର କନସିଷ୍ଟେନ୍ସି ଦେଖିକି ହିଁ ବନେଇବେ, କେତେ ଚିନି କ'ଣ। ଏଠି ତ ମୁଁ କମ୍ ମିଠା ପାଇଁ ଅଳ୍ପ ଚିନି ନେଇଥିଲି। ତ ୟାକୁ ଦେଖନ୍ତୁ, ବଢ଼ିଆ ସେ ପୁରା ଗୋଳେଇ ଦେଲି ମୁଁ। ଏବେ ଆମେ ଏଥିରେ କ'ଣ ପକାଇବା? ଏବେ ଆମେ ଏଥିରେ ବେକିଂ ପାଉଡ଼ର ପକାଇବା। ବେକିଂ ପାଉଡ଼ର ବି ଆପଣଙ୍କୁ ବହୁତ ସହଜରେ ମିଳିଯିବ ରାସନ ଦୋକାନରେ ବା କେକ୍ର ଜିନିଷ ଯେଉଁଠି ବି ଆପଣ ମାନେ ଚାହିଁବେ, ସେଇଠୁ ଆଣିପାରିବେ, କେକ୍ ଜିନିଷ ଯେଉଁଠି ବିକ୍ରି ହେଉଥିବ। ଏବେ ଦେଖନ୍ତୁ, ବେକିଂ ପାଉଡ଼ରକୁ ମଧ୍ୟ ଆମେ ଟିକେ ଛାଣି ନେବା। ବେକିଂ ପାଉଡ଼ରକୁ ବଢ଼ିଆ ସେ ଛାଣିକି ମୁଁ ଦେଇଦେଲି ଉପରେ। ଏବେ ବେକିଂ ପାଉଡ଼ର ତା ସହିତ ଆମେ ଏଠି ଟିକେ ଦେବା ସୋଢ଼ା, ଖାଇବା ସୋଢ଼ା। ଖାଇବା ସୋଢ଼ା ପୁରା କମ୍ ଦେବା, ପୁରା ଗୋଟେ ଚୁଟକି ଦେଇଥିଲି ମୁଁ। ଆଉ ତା ସହିତ ଟିକେ ଲୁଣ ଦେବା। ଲୁଣ ନଦେଲେ ଆମର ଟେଷ୍ଟ ମାନେ ଆସିବନି ଠିକ୍ସେ। ଏବେ ଦେଖନ୍ତୁ, ମୁଁ ଏଇଥିରେ ସେଇ ଆମର ଇଏ ଟିକେ ପକାଇଦେଲି, କ୍ୟାରାମେଲ୍ ହେଇଥିବା ଚିନିକୁ ପକାଇଦେଲି। ପକାଇକି ୟାକୁ ଭଲସେ ଗୋଳେଇଦେଲି। ଆପଣ ପାଣି ମଧ୍ୟ ପକାଇ ପାରିବେ। ପାଣି ପକାଇଲେ ଆମର ବେକିଂ ପାଉଡ଼ରଟା ଆକ୍ଟିଭେଟ୍ ହେବ। ଯଦି ବି ଚାହିଁବେ ଆପଣ ବେକିଂ ପାଉଡ଼ର ଲାଷ୍ଟରେ ନ ପକାଇକି ପ୍ରଥମରୁ ଯେତେବେଳେ ଗୁଣ୍ଡ ଥିବ ମଇଦା, ତା ସହିତ ବି ମିଶାଇ ପାରିବେ। ଏବେ ଦେଖନ୍ତୁ, ୟାକୁ ବଢ଼ିଆ ସେ ମୁଁ ଗୋଳେଇକି ରଖିଦେଲି। ଆଉ ବ୍ୟାଟରକୁ ନା ଆପଣ ଗୋଳେଇକି ବେଶୀ ଟାଇମ୍ ବିଲକୁଲ ବି ରଖିବେନି। ଯଦି ଆପଣ ବେକିଂ ପାଉଡ଼ର ଗୋଳଉଛନ୍ତି ବା ଇନୋ ବି ଗୋଳଉଛନ୍ତି, ଇନୋରେ ବି ଏବେ ବହୁତ ସାରା କେକ୍ କରୁଛନ୍ତି ନା, ତାକୁ ଜମା ବି ଆମେ ଅଧିକ ଟାଇମ୍ ବିଲକୁଲ ବି ରଖିବାନି। ଅଧିକ ଟାଇମ୍ ରଖିଲେ ସେ ଆଉ ଭଲସେ ଫୁଲିବନି। କେକ୍ର ମେନ୍ ଜିନିଷ ହେଉଛି କେକ୍ ଫୁଲିବା। କେକ୍ ଯଦି ଫୁଲିବ, ତାହେଲେ ହିଁ ଯାଇକି ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ଜାଗା ନେଇଯାଇଛି, ଗୋଟେ ସିଲଭରର ଛୋଟ ଜାଗା ନେଇଛି। ସେଥିରେ ମୁଁ ତେଲ ହାତରେ ମାରିଦେଲି ଚାରିପଟେ। ତାପରେ ମଇଦା ଟିକେ ସେଥିରେ ମୁଁ ପୁରାପୁରି ମାନେ ତାକୁ ଡଷ୍ଟିଂ କରିଦେଉଛି ମଇଦାରେ, କାହିଁକିନା ଆମର କେକ୍ଟା ଆରାମସେ ଏଥିରୁ ବାହାରି ଆସିବ। ଯଦି ଆମେ ସେମିତି ଦେଇଦେବା ନା, ତାହେଲେ କେକ୍ ବାହାରିବାକୁ ବହୁତ ଅସୁବିଧା ହେବ। ଆପଣଙ୍କୁ କୌଣସି ପ୍ରକାର ପେପରର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଅଛି, ତ କେକ୍ ଟିନ୍ରେ ବି ଆପଣ କରିପାରିବେ। କାହିଁକିନା ମୁଁ ଟିକେ ଅଧିକା ବ୍ୟାଟର୍ ବନେଇଛି ଯେହେତୁ, ତ ସେଥିପାଇଁ ନା ମୋତେ ଏଇ ଛୋଟ ଡିଶ୍ଟା ଦରକାର ହେଲା। ତ ୟାକୁ ଦେଖନ୍ତୁ, ବହୁତ ବଢ଼ିଆ ସେ ମୁଁ ପୁରାପୁରି ବାହାର କରିନେଉଛି ସବୁ ବ୍ୟାଟର୍କୁ। ସବୁ ବ୍ୟାଟର୍କୁ ଆମେ ଏବେ ଏଇ ଡିଶ୍ରେ ଦେଇଦେବା। ୟାକୁ ଟିକେ ଏବେ ଟ୍ୟାପ୍ ଟ୍ୟାପ୍ କରିନେବା, ଯାହା ବି ବବଲ୍ସ ଥିବ ସେସବୁ ପଳେଇବ। ତ ଏବେ ଆମେ ଟ୍ୟାପ୍ ଟ୍ୟାପ୍ କରିନେବା। ଏବେ ଦେଖନ୍ତୁ, କେକ୍ କେମିତି ମୁଁ ବସାଏ। ଆପଣମାନେ ଆଗରୁ ବି ମୋ ଭିଡ଼ିଓରେ ଦେଖିଥିବେ ମୁଁ କେମିତି କେକ୍ ବନାଏ। ତ ଏଇଠି ଦେଖନ୍ତୁ, ମୁଁ ତଳେ ଲୁଣ ଦେଇଦେଇଛି। ଲୁଣ ଆପଣଙ୍କୁ ବାର ବାର ନୂଆ ନେବାର କିଛି ବି ଆବଶ୍ୟକ ନାହିଁ। ସେଇ ଲୁଣକୁ ରଖିକି ଆପଣ ବାର ବାର ୟୁଜ୍ କରିପାରିବେ। ଆଉ ଗ୍ୟାସ୍ର ଯେଉଁ ଥାଏ ନା ଗୋଟେ ଗିନା ଟାଇପ୍ର ଗ୍ୟାସ୍ ଚୁହ୍ଲାରେ, ତ ତାକୁ ହିଁ ମୁଁ ଓଲଟେଇକି ତା ଭିତରେ ନେଇଯାଇଛି। ଏବେ ଦେଖନ୍ତୁ, କେକ୍ର ଜାଗାକୁ ମୁଁ ତା ଭିତରେ ଆସ୍ତେକି ରଖିଦେଲି।
ଆଉ ହଁ ସାଙ୍ଗମାନେ, ଆପଣମାନେ ୟାକୁ କଭର୍ କରିସାରିବା ପରେ ଗ୍ୟାସ୍ ଫ୍ଲେମ୍କୁ ତ ସିମ୍ କରିଦେବେ, ପୁରା ଲୋ ଫ୍ଲେମ୍ କରିବେ, ପୁରା ସିମ୍ରେ ହିଁ ରଖିବେ। କିନ୍ତୁ ଆପଣମାନେ ନା ଜମା ବି 20-25 ମିନିଟ୍ ପର୍ଯ୍ୟନ୍ତ ଟୋଟାଲି ବି ଢାଙ୍କୁଣୀ ଉଠେଇବେନି, ଜମା ବି ଢାଙ୍କୁଣୀ ଉଠେଇ। କେକ୍ ବସେଇବାର ହେଇଗଲାଣି ପାଖାପାଖି 20 ମିନିଟ୍। 20 ମିନିଟ୍ ପରେ ଦେଖନ୍ତୁ କେତେ ବଢ଼ିଆ ସେ ଫୁଲିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଟାଇମ୍ରେ ଆମର ଉପରେ ଯାହା ବି ଆମେ ଡେକୋରେସନ୍ କରିବା କଥା ଏଇ ଟାଇମ୍ରେ ହିଁ ଦେବା। ଆଉ ଜମା ବି ଫାଷ୍ଟରୁ ଦେଇଦେବେନି। ଫାଷ୍ଟରୁ ଦେଇଦେଲେ କ'ଣ ହେବ ନା କେକ୍ ଆମର ଫୁଲିଯିବ। ତ ଫୁଲିଗଲେ ସେଗୁଡ଼ା ସବୁ ଭିତରକୁ ପଶିଯିବ। ତ ସେଥିପାଇଁ ଠିକ୍ 20 ମିନିଟ୍ ହେଇଯିବା ପରେ ଆପଣମାନେ ଢକ୍କନ ଖୋଲିକି ଏମିତି ଯାହା ବି ଯେମିତି ବି ସଜେଇବାକୁ ଚାହୁଁଥିବେ ଜଲ୍ଦି ଜଲ୍ଦି ଟିକେ କରିକି ତାପରେ ଆମେ ପୁଣି ଢକ୍କନକୁ ଲଗେଇଦେବା। ୟା ଉପରେ ମୁଁ ଗୋଟେ ଏମିତି ଆଉ ଗୋଟେ ଢକ୍କନ ରଖିଛି, କାହିଁକିନା ସେଟା ଟିକେ ଓଜନ ହେଇକି ରହିବ ଆଉ ଏହା ଢକ୍କନଟା ପୁରା ହାଲକା ହେଇକି ରହୁଥିଲା ସେଥିପାଇଁକା। ତ ୟାକୁ ଏବେ ଆମେ ଏମିତି ହିଁ ପୁଣି ଛାଡ଼ିଦେବା ଗୋଟେ ଘଣ୍ଟା, ଗୋଟେ ଘଣ୍ଟା ହିଁ ହେବ। ଏବେ ଦେଖନ୍ତୁ ଆମର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି। ତ ଗୋଟେ ଘଣ୍ଟା ପରେ କେକ୍ ଆମର ଅଲରେଡ଼ି ରେଡ଼ି ହେଇଯାଇଛି, ପୁରାପୁରି ରେଡ଼ି। ଦେଖନ୍ତୁ, ମୁଁ ଏମିତି ଗୋଟେ କାଠି ଗେଞ୍ଜିକି ଦେଖିବେ ଆପଣମାନେ, ଯଦି ଲାଗୁଥିବ ତାହେଲେ ଜାଣିବେ ଯେ କେକ୍ ହେଇନି, ଆଉ ଯଦି କିଛି ନ ଲାଗିବ ଜାଣିବେ ଆମର କେକ୍ ହେଇଯାଇଛି, କେକ୍ ପୁରାପୁରି ରେଡ଼ି ହେଇଯାଇଛି। ତ ଏବେ ଆମର କେକ୍ଟି ତ ବନିଗଲାଣି। ତ ୟାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବିଲକୁଲ ବି ଗରମ କେକ୍କୁ ଆପଣ କାଢ଼ିକି ଜମା ବି ତାକୁ କାଢ଼ିବା ପାଇଁ ଚେଷ୍ଟା କରିବେନି। ଗରମ କେକ୍କୁ କାଢ଼ିଲେ କେକ୍ ଭାଙ୍ଗିଯିବ, ଖରାପ ହେଇଯିବ। ତ ୟାକୁ ମୁଁ ବାହାର କରିକି ରଖିଦେଇଥିଲି। ଏବେ 2 ଘଣ୍ଟା ହେଇଗଲାଣି। 2 ଘଣ୍ଟା ପରେ କେକ୍ ଆମର ପୁରାପୁରି ଥଣ୍ଡା ହେଇଯାଇଛି ଆଉ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଖାଲି ବାହାରୁ କେତେ ସୁନ୍ଦର ଦେଖାଯାଉଛି କେକ୍ଟି, ଆଉ ଖାଇବା ପାଇଁ ମଧ୍ୟ ତାଠୁ ବହୁତ ହି ଟେଷ୍ଟି। ଆପଣମାନେ ଖ୍ରୀଷ୍ଟମାସରେ ବନାନ୍ତୁ ଆଉ ଖାଆନ୍ତୁ, ଖୁଆନ୍ତୁ, ଏନ୍ଜୟ କରନ୍ତୁ ଏମିତି କେକ୍। ମାର୍କେଟରୁ କିଣିଲେ ତ ପଇସା ଦେଇକି କିଣିପାରିବେ ସମସ୍ତେ, କିନ୍ତୁ ଘରେ ଆମେ ନିଜେ ଭଲ ଜିନିଷରେ ବନେଇବା, ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ବନେଇବା, ସେମିତି ତ ମାର୍କେଟରେ ମିଳିବନି ନା। ତ ସେଥିପାଇଁ ଆମେ ଏମିତି ହିଁ କେକ୍କୁ ବହୁତ ସୁନ୍ଦର ଭାବରେ ଘରେ ଯଦି ବନେଇ ପାରିବା, ତାହେଲେ ଆମେ କିଣିକି କ'ଣ ପାଇଁ ଖାଇବା? ଆଉ ଏଇ କେକ୍ ବି ଛୁଆମାନଙ୍କ ପାଇଁ ବହୁତ ହି ଭଲ, କାହିଁକିନା ଏଥିରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଅଛି। ତ ଚାଲନ୍ତୁ ୟାକୁ ଏବେ ଆମେ କାଟିବା। ଏଠି ମୁଁ ଗୋଟିଏ ପ୍ଲେଟ୍ ନେଇଗଲି, ଗୋଟେ ବଡ଼ ପ୍ଲେଟ୍ ନେଇଗଲି। ତ ପ୍ଲେଟ୍କୁ କ'ଣ କରିବା, ସେଇ ଜାଗା ଉପରେ ଯେଉଁ ଜାଗାରେ ଆମର କେକ୍ ଅଛି ତା ଉପରେ ତାକୁ ଆମେ ଉବୁଡ଼େଇବା। ଆଉ ଗୋଟେ ଛୁରୀ ବି ନେଇଛି। ତ ଛୁରୀ ସାହାଯ୍ୟରେ ଆମେ କ'ଣ କରିବା, କେକ୍ର ଚାରିପଟୁ ଟିକେ ଟିକେ ଦାଗ ଲଗେଇଦେବା। କେକ୍ର ଚାରିପଟେ ଟିକେ ଟିକେ ମାନେ ଛୁରୀ ମାରିଦେବା, ନହେଲେ ସେଇଟା ପୁରା ଲାଖିକି ଥିବ ନା। ତ ଆମେ ଯେତେବେଳେ ତାକୁ ଓଲଟେଇକି କେକ୍କୁ କାଢ଼ିବା, ତାହେଲେ ବହୁତ ସହଜରେ କେକ୍ଟି ଆମର ବାହାରି ଆସିବ। ତ ଏବେ ଆମେ ଏଇ ଜାଗା ଉପରେ ପ୍ଲେଟ୍କୁ ରଖିକି ୟାକୁ ଉବୁଡ଼େଇ ଦେବା। ଉବୁଡ଼େଇକି ଉପରେ ପଟୁ ଟିକେ ଟିକେ ବାଡ଼େଇ ଦେଲେ, ଧୀରେ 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 ଅଳ୍ପ ଟିକେ ବାଡ଼େଇ ଦେଲେ ଆମର କେକ୍ଟି ବହୁତ ସହଜରେ ବାହାରି ଆସିବ। ତ ଦେଖନ୍ତୁ, ଆମର ଆମେ କିଛି ବି କୌଣସି ପ୍ରକାର ପେପର୍ ବଗେରା ଏସବୁ କିଛି ନ ଦେଇକି ବି ଆମ କେକ୍ କେତେ ସହଜରେ ବାହାରି ଆସିଲା। ଆଉ କେକ୍ ସହଜରେ ବାହାରିବା ପାଇଁ ଯେଉଁ ଟ୍ରିକ୍ ମୁଁ ଆପଣଙ୍କୁ ଦେଖେଇଲି ସେମିତି ହିଁ କରିବେ। ତେଲ ହେଉ ବା ଘିଅ ହେଉ ଲଗେଇକି ତାକୁ ମଇଦା ହେଉ ବା ଅଟାରେ ଡଷ୍ଟିଂ କରିଦେବେ। ତାପରେ ଆମେ କେକ୍ର ବ୍ୟାଟରକୁ ଦେଲେ କେକ୍ ବହୁତ ସହଜରେ ବାହାରି ଆସେ। ଦେଖନ୍ତୁ କେତେ ବଢ଼ିଆ ସେ କେକ୍ ଫୁଲିଛି ଆଉ କେତେ ବଢ଼ିଆ ବି ଦେଖା ବି ଯାଉଛି। ଭଲସେ ଦେଖନ୍ତୁ। ୟା ପରେ ଏବେ ଆମେ ୟାକୁ କାଟିବା। ୟାକୁ ନା ଆପଣ ଯେକୌଣସି ପୂଜା ପର୍ବ ଦିନରେ ବି ବନେଇକି ଖାଇପାରିବେ, କାହିଁକି ନା ଏଇଟା ତ ପୁରା ଭେଜ୍ରେ ବନୁଛି, ଅଣ୍ଡା ଏସବୁ କିଛି ପଡ଼ୁନି। ତ ସେଥିପାଇଁ ଆପଣମାନେ ପୂଜା ପର୍ବ ଦିନରେ ବି ଆରାମସେ ବନେଇକି ୟାକୁ ଘରେ ଖାଇପାରିବେ। ତ ଏବେ ୟାକୁ ଆମେ କାଟିବା। ନର୍ମାଲ୍ ଛୁରୀ, ଆମର ଘରେ ଯେଉଁ ଛୁରୀ ଅଛି ଭେଜିଟେବୁଲ୍ କାଟିବା ପାଇଁ, ପରିବା କାଟିବା ପାଇଁ ଯେଉଁ ବି ଛୁରୀ ଆମେ ରଖୁଛନ୍ତି, ସେଇ ଛୁରୀରେ ହିଁ କାଟିବା।
ଏବେ ଦେଖନ୍ତୁ, କାଟିକି ମୁଁ ଗୋଟେ ପିସ୍ ବାହାର କରିକି ଆପଣମାନଙ୍କୁ ଦେଖେଇ ଦେଉଛି ଯେ କେତେ ସ୍ପଞ୍ଜି ହେଇଛି ଆଉ କେତେ କଲରଫୁଲ୍ ଲାଗୁଛି ଆଉ କେତେ ସୁନ୍ଦର ଲାଗୁଛି ଖାଇବା ପାଇଁ। ତାହେଲେ କେତେ ଟେଷ୍ଟି ହେଇଥିବ ଆପଣମାନେ ଜାଣିପାରୁଥିବେ। ଜଲ୍ଦି ଜଲ୍ଦି ଯାଇକି ଏମିତି ଗୋଟେ ବଢ଼ିଆ କେକ୍ ଆପଣମାନେ ଖ୍ରୀଷ୍ଟମାସରେ ବନେଇ ଦିଅନ୍ତୁ, ଘର ଲୋକମାନେ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ୟାକୁ ମୁଁ ଦେଖେଇଲି, ଏବେ ଆଉ ଟିକେ କାଟିକି ଆପଣଙ୍କୁ ଦେଖେଇବି ବଢ଼ିଆ ସେ କେତେ ସ୍ପଞ୍ଜି ହେଇଛି। ଆପଣ ଦେଖନ୍ତୁ, କାଟିଲା ବେଳକୁ ଜାଣିପାରୁଥିବେ ପୁରା ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତା ଭିତରଟା ବି କେତେ ବଢ଼ିଆ ଫୁଲିକି ପୁରା ଜାଲିଦାର ବନିଛି। ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ ଜଣାନ୍ତୁ। ଆଉ ଏମିତି କେକ୍ ବନେଇକି ଖାଆନ୍ତୁ, ଖୁଆନ୍ତୁ। ଜୟ ଜଗନ୍ନାଥ।